ପୁରୀ ରେଲୱେ ଷ୍ଟେସନରୁ 150ଟି ଜୀବନ୍ତ ଗୁଳି ଜବତ। ପୁରୁଷୋତ୍ତମ ଏକ୍ସପ୍ରେସ୍ S2 sleeper coach ବଗିରୁ ମିଳିଲା ଗୁଳି। ଯାଞ୍ଚ ବେଳେ ସନ୍ଦିଗ୍ଧ ବ୍ୟାଗ୍ରୁ କରାଗଲା ସିଜ୍। ଜିଆର୍ପିକୁ ସୂଚନା ଦେଲା ଆରପିଏଫ୍। କେଉଁଠୁ ଆସିଲା, କିଏ ଆଣିଥିଲା, ଚାଲିଛି ତଦନ୍ତ। ସାରା ଦେଶରେ ପାଳିତ ହେଉଛି ଆଲୋକର ପର୍ବ ଦୀପାବଳି। ଜାମ୍ମୁ ଓ କାଶ୍ମୀରର ଅଖନୁର ସେକ୍ଟର ନିୟନ୍ତ୍ରଣ ରେଖାରେ ଯବାନ ବାଣ ଫୁଟାଇବା ସହିତ କଲେ ସେଲିବ୍ରେସନ। ନାଚ ଗୀତର ପରିବେଶରେ ହଜିଲେ ଦେଶର ସୁରକ୍ଷାର ଦୂତ। ସେପଟେ ଆଲୋକମାଳାରେ ଝଲସିଲା ଅଯୋଧ୍ୟା। ଦୀପାବଳି ପୂର୍ବରୁ ଆଲର୍ଟ, ରାଜ୍ୟରେ ବଢ଼ିପାରେ ପ୍ରଦୂଷଣର ମାତ୍ରା। ବାଲେଶ୍ୱର, ଅନୁଗୁଳ ଏବଂ ତାଳଚେରରେ ଏକ୍ୟୁଆଇ ନୁହେଁ ସନ୍ତୋଷଜନକ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମାର୍ଗଦର୍ଶିକା, ରାତି 7ରୁ 9 ଯାଏଁ ଫୁଟାଯାଇପାରିବ ବାଣ। ସବୁଜ ବାଣ ଛଡ଼ା ଅନ୍ୟାନ୍ୟ ବାଣ ବିକ୍ରି ନିଷେଧ। ସେପଟେ ଦିଲ୍ଲୀରେ ବିଗିଡ଼ିଲା ଏକ୍ୟୁଆଇ। ତ୍ରୁଟିପୂର୍ଣ୍ଣ ଧାନ ସଂଗ୍ରହ ନୀତିକୁ ବିରୋଧ। କେନ୍ଦ୍ର ସରକାରଙ୍କ ବିରୋଧରେ ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ବିକ୍ଷୋଭ। ଚଣ୍ଡିଗଡ଼ସ୍ଥିତ ବିଜେପି କାର୍ଯ୍ୟାଳୟ ଘେରାଉ। ପୋଲିସର ପାଣି ମାଡ଼। ଚାଷୀ କ୍ଷତି ସହିବା ସହିତ ଏଜେଣ୍ଟ ଏବଂ ମିଲର ଲାଭବାନ ହେଉଥିବା ଅଭିଯୋଗ। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ବି ନାରାବାଜି। ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ହେବ କି ନ୍ୟୁକ୍ଲିୟର ୱାର୍? ନାଟୋ ଏବଂ ପାଶ୍ଚାତ୍ୟ ରାଷ୍ଟ୍ରଙ୍କୁ ପୁଟିନଙ୍କ ନାଲିଆଖି। ଆଣବିକ ଯୁଦ୍ଧାଭ୍ୟାସ ପରେ ବଢ଼ିଲା ଚିନ୍ତା। ବିଶ୍ୱ ସମୁଦାୟର ଉଦ୍ବେଗ। ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବହାର ପାଇଁ ୟୁକ୍ରେନ୍କୁ ଅନୁମତି ପରେ ତେଜିଲା ଉତ୍ତେଜନା। ଭାରତ ଓ କାନାଡା କୂଟନୈତିକ ବିବାଦ ପ୍ରସଙ୍ଗ। ଭାରତୀୟ କୂଟନୀତିଜ୍ଞଙ୍କୁ ବହିଷ୍କାର କରିବା ପାଇଁ ଯୋଜନା ଅଭିଯୋଗକୁ ଆମେରିକାର ଖଣ୍ଡନ। ଗୃହ ବିଭାଗ ମୁଖପାତ୍ର ମାଥ୍ୟୁ ମିଲରଙ୍କ ସୂଚନା, ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟା ଘଟଣାରେ କାନାଡାରେ ଅବସ୍ଥାପିତ 6 ଅଧିକାରୀଙ୍କୁ ପ୍ରତ୍ୟାହୃତ କରିଥିଲା ଭାରତ। ଏମ୍କେସିଜି ମେଡିକାଲ କଲେଜରେ ରାଗିଂ ଘଟଣା। 5 ଜଣ ଚତୁର୍ଥ ବର୍ଷର ଛାତ୍ରଙ୍କୁ 6 ମାସ ପର୍ଯ୍ୟନ୍ତ କ୍ୟାମ୍ପସ୍ ବ୍ୟାନ୍। ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ଶାରୀରିକ ଓ ମାନସିକ ଭାବରେ ଦେଇଥିଲେ ନିର୍ଯାତନା। ଆଣ୍ଟି ରାଗିଂ କମିଟିର ବୈଠକ ପରେ ନିଷ୍ପତ୍ତି। ପୋଲିସରେ ବି ଦିଆଯିବ ଲିଖିତ ଅଭିଯୋଗ।